ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆଜି ଆମେ କଥା ହେବା OSSSC, ଯେଉଁଟା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁଟା ଗ୍ରୁପ୍ ସି ପୋଷ୍ଟ, ଯେଉଁଟାକି ARI, Amin, SFS, constable and forest ଗାର୍ଡ଼ରେ ପାଖାପାଖି ଯେଉଁ 2800 ପାଖାପାଖି ଆମେ ଯଦି ଦେଖାଯିବା, ଯେଉଁ 2800 ପ୍ଲସ୍ ପୋଷ୍ଟ ବା ଆପଣ ବାହାରିଥିଲା, ତ ଏଥିରେ ଏକ୍ଜାମ୍ ଅଲରେଡ଼ି ହେଇସାରିଛି, କିନ୍ତୁ ରେଜଲ୍ଟକୁ ବର୍ତ୍ତମାନ ଅପେକ୍ଷା ଅଛି। ଯଦି ଆମେ RI କଥା କୁହାଯିବ, ତ ଆର୍ଆଇର ପାଖାପାଖି 500 ପୋଷ୍ଟ ବାହାରିଥିଲା, କିନ୍ତୁ ତା ରେଜଲ୍ଟ ବହୁତ କୁଇକଲି ବାହାରିଥିଲା। କିନ୍ତୁ ଯଦି OSSSC group ସିର ARI, ଅମିନ, SFS, constable କଥା କୁହାଯିବ, ତ ରେଜଲ୍ଟ କେବେ ଆସିବ ତାହା ଆଜି ମୁଁ ଆପଣଙ୍କୁ ଦେଖେଇ ଆପଣଙ୍କୁ ହିଁ କହିବି। ଆପଣମାନଙ୍କର ଯେତେ ବି ଯାହା ଡାଉଟ୍ ଥିଲା ସବୁ କ୍ଲିୟର ହେଇଯିବ। ଆପଣ ମିଥ୍ୟା ପ୍ରଲୋଚନାରେ ପଡ଼ନ୍ତୁ ନାହିଁ। ମୁଁ ଆଜି ସଠିକ୍ ଅପଡ଼େଟ୍ ଆପଣଙ୍କୁ ଦେଖେଇବି ପ୍ରୁଫ୍ ସହିତ। ତ ନିଶ୍ଚିନ୍ତ ଭାବେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ତ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ARI, ଅମିନ, SFS, କନଷ୍ଟେବଲରେ ପାଖାପାଖି ଆପଣଙ୍କର ତ ପୋଷ୍ଟ ବାହାରିଥିଲା 2800 ପୋଷ୍ଟ। ଯଦି ଆମେ ଦେଖାଯିବ, ପାଖାପାଖି 3 ଲାକ୍ସରୁ ଏବଭ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଯଦି ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ, ତ ନିଶ୍ଚିନ୍ତ ଭାବରେ ଆଉ ପରୀକ୍ଷାରେ ବହୁତ ଇଜି ଟାଇପ୍ କ୍ୱେଶ୍ଚନ୍ ଥିଲା। ତ ଆଗେ ମୁଁ ଆପଣଙ୍କୁ କହିଦେଉଛି ଯେ ଆର ସିମ୍ପଲି କଟଅଫ୍ କେତେ ଯିବ, ତାପରେ ରେଜଲ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେବି। ତ ସେଇ ଅନୁସାରେ ଆପଣ ସେ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ତ ନିଶ୍ଚିନ୍ତ ଭାବରେ ଯଦି କହିବା, ପାଖାପାଖି 3 ଲାକ୍ସରୁ ଏବଭ ପିଲା ପରୀକ୍ଷା ଦେଇଥିଲେ। ଯଦି RI, ଅମିନ, SFS, constable କଥା ଆଉ ଫରେଷ୍ଟ ଗାର୍ଡ଼ କଥା କୁହାଯିବ, ତ ନିଶ୍ଚିନ୍ତ ଭାବରେ ଆମେ ଯଦି କଟଅଫ୍ କଥା ଦେଖାଯିବ, ପାଖାପାଖି ମୁଁ କହିଥିଲି ଯେ RI, ଅମିନ, SFF, RI, ଅମିନ, SFSର କଟଅଫ୍ ଆପଣଙ୍କର ମୁଁ କହିଦେଉଛି। ତାପରେ କନଷ୍ଟେବଲ ଆଉ ଆପଣଙ୍କର ଯେଉଁ ଫରେଷ୍ଟ ଗାର୍ଡ଼ କହିଲି, କାରଣ ଏମାନଙ୍କ ସମସ୍ତ କଟଅଫ୍ ଅଲଗା ଅଲଗା ଯିବ, କାରଣ ଏଗୁଡ଼ା ସବୁ ଫିଜିକାଲ୍ ଅଛି। କନଷ୍ଟେବଲ କଥା ଯଦି କହିବି ଆଉ ଯଦି ଫରେଷ୍ଟ ଗାର୍ଡ଼ କଥା ଯଦି କହିବି, ଏମାନଙ୍କର କଟଅଫ୍ ଅଲଗା ଯିବ, କାରଣ ସେମାନଙ୍କର PET, I mean physical eligible test ଅଛି, ତ ସେଥିପାଇଁ ତାଙ୍କର କଟଅଫ୍ କମ୍ ଯିବ। କିନ୍ତୁ ବର୍ତ୍ତମାନ ARI, ଅମିନ, SFSର କଟଅଫ୍ କଥା କହୁଛି। ତ RI, ଅମିନ, SFS ଯଦି କ୍ୱଶ୍ଚନ୍କୁ ଦେଖାଯିବ, ତ ପରୀକ୍ଷାର୍ଥୀଙ୍କ ଅନୁସାରେ କ୍ୱଶ୍ଚନ୍ ବହୁତ ସହଜ ଥିଲା। RI ପରୀକ୍ଷାଠୁ ବି ସହଜ କ୍ୱେଶ୍ଚନ୍ ଥିଲା। ତ ଆପଣମାନେ ଦେଖିପାରୁଥିବେ, ଯଦି କହିବି UR, ୟୁଆର୍ରେ କଟଅଫ୍ ଆପଣଙ୍କର କେତେ ଯିବ? 140 ପାଖାପାଖି ଆପଣଙ୍କ କଟଅଫ୍ ପଳାଇବ ୟୁଆର୍ରେ। ଯଦି SEBC କଥା କୁହାଯିବ, SEBC ବା OBC ଯେଉଁ ସେକ୍ସନ୍ କହିଲା, ତ ଆଙ୍କର କଟଅଫ୍ ଯେଟା 135 ପଳାଇବ। ଆପଣମାନେ କହୁଥିବେ, ସାର୍, ଆପଣ କଟଅଫ୍ କେମିତି ଜାଣୁଛନ୍ତି? ଆଜ୍ଞା, ଆମେ ମାନେ ସବୁ କିଛି ଜାଣିନୁ, ଆମେ କଲେକ୍ସନ୍ କରୁଛୁ। କେମିତି କଲେକ୍ସନ୍ କରୁଛୁ? ଆମେ ଚ୍ୟାନେଲ୍ ମାଧ୍ୟମରେ ପୋଲ୍ କରୁ। କିଛି ପୋଲ୍ରେ ଯେ ପିଲାମାନେ ନିଜର ମତାମତ ଦିଅନ୍ତୁ, କିଏ କେତେରୁ କେତେ ରଖିଛି। ପାଖାପାଖି ଆମେ ଯେଉଁ ପୋଲ୍ ରିପୋର୍ଟରୁ ଡାଟା ଆଣିଛୁ, ପାଖାପାଖି 10,000ରୁ ଏବଭ ପିଲା ନିଜର ମତାମତ ଦେଇଥିଲେ। ତ ସେଇ ଅନୁସାରେ କଟଅଫ୍ ଆନାଲାଇସିସ୍ କରାଯାଇଛି। ତ SEBC ଗଲା। ଯଦି SC କଥା ଯିବ, SC କଥା, SC category କଥା ଦେଖାଯିବ, ତ SC କାଟାଗୋରୀରେ ଆପଣଙ୍କର ପାଖାପାଖି ଯଦି ଦେଖାଯିବ, SC କାଟାଗୋରୀରେ ଆପଣଙ୍କର, ତ ଏଇ ଜାଗାରେ ମୁଁ ଦେଖିଦେଉଛି ଆପଣଙ୍କ SC category. SC କାଟାଗୋରୀରେ ଆପଣ କେତେ କଟଅଫ୍ ଯିବ ଆପଣ ଭାବୁଛନ୍ତି? SC କଟଅଫ୍ରେ ଆପଣଙ୍କର 125। କେତେ? 125 ଆପଣଙ୍କ କଟଅଫ୍ ଯିବ। ଯଦି ସେଇ ସମୟରେ ST କଥା କହିବା, ସିଡ୍ୟୁଲ୍ ଟ୍ରାଇବ୍ କଥା ଯଦି କହିବା, ସିଡ୍ୟୁଲ୍ ଟ୍ରାଇବ୍ରେ ଆପଣଙ୍କ କଟଅଫ୍ ଆପଣଙ୍କର କି 120, ଆପଣଙ୍କର 120 କଟଅଫ୍ ଯିବ। ତ ଆପଣମାନେ ଦେଖିପାରିଲେ। ଆଉ ଥରେ ମୁଁ କହିଦେଉଛି, ଯଦି UR କଥା କହିବି, ଯଦି UR, ହଁ, ଯଦି UR କଥା କହିଲି, ୟୁଆର୍ରେ କହିଲି 140 କହିଲି UR। ଯଦି SEBC section କଥା କହିଲି, 135 କହିଲି SEBC section. ଯଦି ମୁଁ SC କଥା କହିଲି, SC କଥା କହିଲି 125 କହିଲି। ଯଦି ST କଥା କହିଲି, ଆପଣଙ୍କର 120 କଥା କହିଲି। ଆପଣ ତ କହିବେ, ଏଇଟା ହେଉଛି ସାର୍, ଆପଣ ତ 90 ଏବଭ ଲେଖିଥିଲେ। ହଁ, ମୁଁ 90 ଏବଭ ଲେଖିଥିଲି, କିନ୍ତୁ 90 ଏବଭ କେଉଁ କ୍ଷେତ୍ରରେ ନା ସେଗୁଡ଼ା କେବଳ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ କନଷ୍ଟେବଲ। କିନ୍ତୁ ଆପଣ ଯଦି RI, ଅମିନ, SFS କଥା କହିବେ, ତାହେଲେ ଏହି କାଟାଗୋରୀରେ ଆପଣ କଟଅଫ୍ ଯିବ। ହୁଏତ ଆଠୁ 5 10 ବଢ଼ିପାରେ କିମ୍ବା 5 10 କମିପାରେ, କିନ୍ତୁ ତାଠୁ ଅଧିକା ଯିବ ନାହିଁ, କିନ୍ତୁ ତାଠୁ କମ ଯିବ ନାହିଁ। ତ ଆପଣମାନେ ଜାଣିନିଅନ୍ତୁ ଆପଣ ଆଠୁ ଅଧିକା ଅଛି କି କମ୍ ଅଛି, ତ ସେଇ ଅନୁସାରେ ନିଜ ସେଲ୍ଫ ସ୍କୋର ସ୍କୋରିଂ କରନ୍ତୁ। ତ ଏବେ ଆମେ କହିବା, ଯଦି PET constable କଥା ଯଦି କହିବା, ତ PET କ୍ଷେତ୍ରରେ, PET, sorry, SFS, sorry, constable ଆଉ ଯଦି ଫରେଷ୍ଟ ଗାର୍ଡ଼ କଥା କହିବା, ତାଙ୍କର କଟଅଫ୍ ଯଦି ନେବା, UR ଆପଣଙ୍କ ଥିବ, SEBC ଥିବ, ତ ଆଉ SC ବି ଥିବେ, ST ବି ଥିବ। ତ ପାଖାପାଖି ଆପଣ ସମସ୍ତେ 90 ଏବଭ ପରେ ରଖିଛନ୍ତି, ତ ଆଙ୍କର 100 ଯାଇପାରେ। କିନ୍ତୁ SEBC, OBC, ST ଯେ ପାଖାପାଖି ଆପଣ ଯଦି 90 ଏବଭ ରଖିଛନ୍ତି, ତାହେଲେ ଆପଣ PET, I mean physically eligible test ପାଇଁ ପ୍ରିପେୟାର କରନ୍ତୁ। କାରଣ ଯେହେତୁ ଏଥିରେ କନଷ୍ଟେବଲ ଆଉ ଆପଣଙ୍କ ଫରେଷ୍ଟ ଗାର୍ଡ଼ରେ PET, physical eligible test ଅଛି, ତ ସେଥିପାଇଁ ଆପଣ ବହୁତ ହିଁ କମ୍ କଟଅଫ୍ ଯିବ RI, ଅମିନ, SFS ତୁଳନାରେ। ତ ଆପଣ 90 ଏବଭ୍ ଯଦି ଅଛି, ଆପଣ ନିଜର ପିଇଟି ପାଇଁ ପ୍ରିପେୟାର ହୋଇଯାଆନ୍ତୁ। ଯାହା ବି କ୍ରାଇଟେରିଆ ଅଛି, ମୁଁ ପରବର୍ତ୍ତୀ ସମୟରେ ଆପଣ ନେଇ ଆସିବି କ୍ରାଇଟେରିଆ କ'ଣ ଅଛି। ତ ସେ ପର୍ଯ୍ୟନ୍ତ ଆମ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ନିଶ୍ଚିନ୍ତ ଭାବରେ ଆପଣ ଯଦି 90 ଏବଭ୍ ଅଛି, ତାହେଲେ ଆପଣ ନିଜର ପ୍ରିପାରେସନ୍ ପିଇଟି ପାଇଁ ଆରମ୍ଭ କରିଦିଅନ୍ତୁ। ଯଦି ଆମେ ରେଜଲ୍ଟ କଥା କହିବା, ରେଜଲ୍ଟକୁ ଆଖି ଆଗକୁ ଜଣାଯିବ। ଆପଣମାନେ ଜାଣିଛନ୍ତି, ନିର୍ବାଚନ ଆଚରଣ ବିଧି ଯେଉଁଟା code of conduct ଲାଗୁ ହେଲେ ତାର ବିଭିନ୍ନ ପ୍ରକାର ନିୟମ ଥାଏ। ତ ଆପଣମାନେ ଜାଣିପାରିଥିବେ, ଆର୍ଆଇର ବହୁତ କମ୍ ଦିନ, I mean ମାସେ ଭିତରେ ତାର ରେଜଲ୍ଟ ଡିକ୍ଲେୟାର ହେଇଥିଲା। ତ ସେକେଣ୍ଡ ଫେଜ୍ ପରୀକ୍ଷା ହେଇଥିଲା, କିନ୍ତୁ ଏଆର୍ଆଇର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରୁନି କ'ଣ ପାଇଁ? ତ ମେନ୍ ଲକ୍ଷ୍ୟ ହେଲା ନିର୍ବାଚନ ଆଚରଣ ବିଧି ଯେପର୍ଯ୍ୟନ୍ତ ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ କମିଶନଙ୍କ ରିପୋର୍ଟ ଅନୁସାରେ ତ କୌଣସି ପ୍ରକାର ରେଜଲ୍ଟ ଡିକ୍ଲେୟାର କରାଯିବ ନାହିଁ ବା କୌଣସି ପ୍ରକାର ଜଏନିଂ ଲେଟର୍ ବି ପଠାଯାଏ ନାହିଁ। କାରଣ ପିଲାମାନଙ୍କୁ କୌଣସି ଲୋଭ ଦେଖେଇ ଭୋଟ୍ ନେବା, ଏଇଟା ଗୋଟେ ବିରୋଧ, ଇଲେକ୍ସନ୍ ପାଇଁ ବିରୋଧ ହୋଇଥାଇପାରେ, ଏଇଟା ଗୋଟେ ଆଇନ ବିରୋଧ ହୋଇଥାଏ। ସେଥିପାଇଁ ନିର୍ବାଚନ ଆଚରଣ ବିଧି ଯେପର୍ଯ୍ୟନ୍ତ ଲାଗୁ ହେଇଛି, ତ ସେ ପର୍ଯ୍ୟନ୍ତ ଏହା ଡିକ୍ଲେୟାର କରାଯିବ ନାହିଁ। କୌଣସି ପ୍ରକାର ରେଜଲ୍ଟ ଡିକ୍ଲେୟାର କରାଯାଇପାରିବନି। ଆପଣ ପରୀକ୍ଷା ହେବ, କିନ୍ତୁ ରେଜଲ୍ଟ ଡିକ୍ଲେୟାର କରାଯିବନି। ଯଦି ଆମେ କଥା କହିବା, ଯେଉଁ ବର୍ତ୍ତମାନ ଯେଉଁଟା ଆମର ପଞ୍ଚାୟତ ଇଲେକ୍ସନ୍ ପାଇଁ ଯେଉଁଟା ନିର୍ବାଚନ ଆଚରଣ ବିଧି ଲାଗିଥିଲା, ଯାହାକି 28 ତାରିଖ ଆପଣ ଶେଷ ହେଇଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ସନ୍ କମିଶନ ପୁଣି ମ୍ୟୁନିସିପାଲିଟି ଇଲେକ୍ସନ୍ ପାଇଁ, ଆପଣ ଦେଖିପାରୁଥିବେ ଏ ଜାଗାରେ ମ୍ୟୁନିସିପାଲିଟି ଇଲେକ୍ସନ୍, ଏନ୍ଏସି ଏରିଆରେ ଯେଉଁ ମ୍ୟୁନିସିପାଲିଟି ଇଲେକ୍ସନ୍ ହୁଏ, ତ ସେଥିପାଇଁ ନିର୍ବାଚନ ଆଚରଣ ବିଧି ଅଲରେଡ଼ି ଲାଗୁଛି। ଆପଣ ଦେଖନ୍ତୁ, ଏ ଜାଗାରେ ଭଲ ଭାବରେ ଲେଖାହେଇଛି। ତ ଆଦର୍ଶ ଆଚରଣ ବିଧି ସମ୍ପୃକ୍ତ ପରିଷଦ ପୌର ନିଗମ ଆଜିଠାରୁ ଭୋଟ ଗଣତି ଶେଷ ପର୍ଯ୍ୟନ୍ତ, I mean 25/2ରୁ ଲାଗୁ ହେଲା। ତ ଆପଣ ସରିବ 26 ଦିନ, ପାଖାପାଖି ମାସେ। ତ ଆପଣଙ୍କ ରେଜଲ୍ଟ ପାଖାପାଖି ଆପଣଙ୍କର ମାର୍ଚ୍ଚ ମାସ ଲାଷ୍ଟ 27 କିମ୍ବା 28 ଭିତରେ ରେଜଲ୍ଟ ହୁଏ, ନହେଲେ ଏପ୍ରିଲ ମାସ ଫାଷ୍ଟ ୱିକ୍। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଲା। ତ ରେଜଲ୍ଟ କେବେ ବାହାରିବ, ତ ଆର କଟଅଫ୍ ମୁଁ ପରବର୍ତ୍ତୀ ସମୟରେ ଆଣିବି ପୁରା ଫୁଲ୍ ରିପୋର୍ଟ ସହିତ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ତ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଆପଣମାନଙ୍କ ଚ୍ୟାନେଲ୍। ତ ରହୁଛୁ, thank you.